ତେବେ ଦର୍ଶକ ବନ୍ଧୁ, ବଡ଼ଦିନରେ ପୁଣି ଏକାଠି ହେଲେ ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ଏକ୍ସମାସ ଡେ ଅର୍ଥାତ୍ ବଡ଼ଦିନ। ତେବେ ଏହି ଅବସରରେ ସାରା ଓଡ଼ିଶାର ସମସ୍ତ ଲୋକମାନେ ଛୁଟି ମନରେ ଅଛନ୍ତି, କାହିଁକି ନା ସ୍କୁଲ, କଲେଜ, ଅଫିସ ସମସ୍ତ ଅନୁଷ୍ଠାନ ଛୁଟି ଥିଲା ଏବଂ ସମସ୍ତେ ଭେକେସନ ମନାଇ ନିଜ ନିଜର ଖୁସି ସାଉଁଟିଥିଲେ। ଯାହା ଖୁସି ଯେଉଁଥିରେ ସେମାନେ ସେଇଠି ଯାଇ ସେ ନିଜର ଛୁଟି ମନାଉଥିଲେ। ତେବେ ସେହି ଜଣାପଡ଼ିଛି କି କିଏ ହୋଟେଲରେ ଖାଉଛନ୍ତି ତ କିଏ ନିଜର ଭଲ ଭଲ ଜାଗା ବୁଲିବାକୁ ଯାଉଛନ୍ତି ତାଙ୍କ ଫ୍ୟାମିଲିଙ୍କ ସହିତ। ତେବେ ଏଠାରୁ ଜଣାପଡ଼ିଛି କି ଆମ ଅଲିଉଡ ସମସ୍ତ କଳାକାରମାନେ ମଧ୍ୟ ଛୁଟି ନେଇଛନ୍ତି ଏବଂ ଭେକେସନ ମନେଇଛନ୍ତି ଏବଂ ନିଜ ନିଜ ଫ୍ୟାମିଲି ସୁଟିଂ, ସିରିଏଲ ସୁଟିଂ ଛାଡ଼ି ସେମାନେ ସମସ୍ତେ ଏନ୍ଜୟ କରୁଥିବାର ଜଣାପଡ଼ିଛି। ଏହା ଭିତରେ ଆମ ପ୍ରିୟ ଯୋଡ଼ି ବର୍ଷା ଅନୁଭବ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ଏଇ ଦୁଇ ଜଣ ପୁଣି ଥରେ ହଜାର ନିଜ ନିଜ ଏକାଠି ମନାଇଛନ୍ତି ଭେକେସନ। ତେବେ ଯାହା ଜଣାପଡ଼ିଛି କି ଅନୁମାନ ତାଙ୍କ ପାଖାପାଖି ଥିବା ସାଙ୍ଗସାଥି ସହିତ ଏହି ଭେକେସନ ମନାଇଥିବା ବେଳେ ବର୍ଷା ପ୍ରିଜମ ମଧ୍ୟ ବାଦ ପଡ଼ିନାହାନ୍ତି। ସେ ମଧ୍ୟ ତାଙ୍କ ଆଖପାଖରେ ଥିବା ସାଙ୍ଗସାଥି, ଘର ପରିବାର ସହିତ ଏକ୍ସମାସ ଡେ ମନେଇବାରେ ଯାଇ ପଡ଼ିଛନ୍ତି।